ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦର ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସର ଇଟନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Well, so ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚି ସାରିଛୁ ଆମର ସେକେଣ୍ଡ ଗାଲା ରାଉଣ୍ଡରେ। ଆଜି ଆମେ ଆରମ୍ଭ କରିବା ସେକେଣ୍ଡ ଗାଲା ରାଉଣ୍ଡ ଟପ୍ 22 କଣ୍ଟେଷ୍ଟେଣ୍ଟକୁ ନେଇ। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସମସ୍ତଙ୍କୁ ସ୍ୱାଗତ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 3ର ଏଇ ମଞ୍ଚକୁ। କେମିତି ଅଛ ପିଲାମାନେ? କେମିତି ଅଛ? ବାସ୍, ଇଏ କେମିତି ହେଲା? ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆଉଥରେ welcome କରିଦେବି ଏ ମଞ୍ଚକୁ ଆଣ୍ଡ ଆଶା କରିବି ଏଇ ମଞ୍ଚ ତମକୁ ନୂଆ ଗୋଟେ ପରିଚୟ ଦଉ ଆମ ଇଣ୍ଡଷ୍ଟ୍ରିରେ। ଆଣ୍ଡ ସବୁଠୁ ବଡ଼ କଥା ଆପଣମାନଙ୍କୁ ବି ଜଣାଇବାକୁ ଚାହିଁବି, ଟପ୍ 22 କଣ୍ଟେଷ୍ଟେଣ୍ଟଙ୍କ ମଧ୍ୟରୁ ଜଣଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ସେ ଆମ ଶୋରୁ କ୍ୱିଟ୍ କରିଛନ୍ତି ନିଜସ୍ୱ ଭାବରେ। ତାଙ୍କ ଜାଗାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଭାବରେ ଆମ ସାଙ୍ଗରେ ଏଇ ମଞ୍ଚରେ ଜଏନ୍ କରିଛନ୍ତି ସୁମନ ସାହାଣୀ। କଂଗ୍ରାଟ ସୁମନ। ତ ସମସ୍ତେ ରେଡ଼ି? ତାହେଲେ ଆଉ ଆମର କ'ଣ ଦରକାର? ତମେ ନିଜେ ନିଜେ କରିପକା, ଜଜେସ୍ କ'ଣ ଦରକାର ଆମର? ନା, ଆମେ ନିଜେ ନିଜେ କରିଦେବା। ଦର୍ଶକ ତ ଆମର ଜଜେସ୍, ଆଉ କ'ଣ ନା କ'ଣ? ୟେସ୍, କିଛି ୟେସ୍ ଫେସ୍ ନାହିଁ। ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ଆଗେ welcome କରିବା, ତାପରେ ଆମେ ଶୋକୁ ଆଗକୁ ବଢ଼େଇବା। ଫର୍ଷ୍ଟ ଯାହାଙ୍କୁ ମୁଁ ମଞ୍ଚକୁ welcome କରିବି, ଆମ ସହିତ ଏଇ ଶୋରେ ଅଛନ୍ତି, ରହିବେ ମଧ୍ୟ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ, is none other than one and only Deepak. ତ ବର୍ତ୍ତମାନ ସମୟ ହେଇଛି ଆମେ ଯାହାଙ୍କୁ welcome କରିବା, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍ଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ। ସୋ ବର୍ତ୍ତମାନ ମୁଁ ଯାହାଙ୍କୁ welcome କରିବାକୁ ଚାହୁଁଛି, she is very beautiful, very pretty and expression queen of our Ollywood industry. She is none other than one and only Sheetal Patra. ତ ବର୍ତ୍ତମାନ ସମୟ ହେଇଛି ଯାହାଙ୍କୁ welcome କରିବା ମଞ୍ଚକୁ, ସେ ଆଉ କେହି ନୁହନ୍ତି, comedy king of our Ollywood industry. He is none other than one and only Harihar Mohapatra. Hari ଭାଇ ନମସ୍କାର।
ଗୋଟେ ମିନିଟ୍, ମେକଅପ୍ ହେଇଯାଏ।
ଆପଣ ବା ଫାଷ୍ଟ ଓପନିଂ ଯାଉଛି, ଆପଣ ମେକଅପ୍ ନେଇକି ଆସିଲା ପରେ ମେକଅପ୍।
ନାଇଁ, ମୁଁ ଦେଖିଲି ଯେ ତୁ ସମସ୍ତଙ୍କୁ ଏତେ ପ୍ରଶଂସା କଲୁ ସୌନ୍ଦର୍ଯ୍ୟକୁ, ମୁଁ ଦେଖିଲି ମୋ ଭଳିଆ କାଳିଆକୁ ଟିକେ କେମିତି ବେଶୀ ପ୍ରଶଂସା କରିବ, ସେଇଥିପାଇଁ ମେକଅପ୍ ନେଇଯାଉଥିଲି ଏକ୍ସଟ୍ରା।
ଆପଣ ବା ଏକାଧାରରେ ନିର୍ଦ୍ଦେଶକ ହେଇଯାଉଛନ୍ତି, ଏକାଧାରରେ ରାଇଟର ହେଇଯାଉଛନ୍ତି, ଆକ୍ଟର ହେଇଯାଉଛନ୍ତି, ସବୁକୁ ମିଳେଇ ଘାଣ୍ଟିକି ସମସ୍ତଙ୍କ ପାଖରେ ଯାହା ଯାହା ପାଖରେ ଯାହା ଯାହା କମି ଅଛି, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଛି।
ସେଥିପାଇଁ ମେକଅପ୍ ନେବିନି।
ନାଇଁ, ଆପଣ ମେକଅପ୍ ଦରକାର ନାହିଁ।
ଓକେ, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର। ସେଟ୍ ଠାରୁ ଆରମ୍ଭ କରି ଆର୍ଟିଷ୍ଟ ଠାରୁ ଜଜ୍ ଠାରୁ ସବୁଠାରୁ ସମସ୍ତେ ସୁନ୍ଦର। ସବୁଠାରୁ ଅଧିକା ସୁନ୍ଦର ହେଉଛି ତୁ, ଯେ ତୁ ପୁରା ଲାଗୁଛୁ ଯେମିତି କେଉଁ ମୁସଲିମ କଣ୍ଟ୍ରିର ରାଜକୁମାର ଅଣନାତି ପଣନାତି। ଧର ମୁଁ କହୁନି ମିଆଁମାର, ନାଇଜେରିଆ ଏମିତି କଣ୍ଟ୍ରି କହୁନି, ପୁରା ରିଚ୍ କଣ୍ଟ୍ରି ଦୁବାଇ, ଆରବିକ କଣ୍ଟ୍ରିର ତୁ ହେଉଛୁ ଅଣନାତି ପଣନାତି। ଏବଂ ଯଦି ମୋ କଥାରେ ସନ୍ତୁଷ୍ଟ ନ ହେଉଛୁ, ତାହେଲେ ପିଓର ଦେଶୀ ଓଡ଼ିଆ ପାଲା ଗାୟକ।
ବାସ୍, ଏଇଠି ଧ୍ୟାନ ଦେବେ ମୋର ଶ୍ରୋତା ମଣ୍ଡଳୀ, ଏଇଠି କବିବର ସୁମନ ଦାସ ତେଜପତ୍ରର ଓଲଟା ସାଇଡ୍ରେ କ'ଣ ଲେଖିଲେ?
କ'ଣ ଲେଖିଲେ?
ତେଜପତ୍ରର ଓଲଟା ସାଇଡ୍ରେ କବିବର ସୁମନ ଦାସ ପଦିଏ ଲେଖିଲେ, ଏ ଝୁମୁରି ଝୁମୁରି ଚାଲିକି ନେଇଯିବି ନଈ ବାଲିକି, ଏ ଝୁମୁରି ଝୁମୁରି ଚାଲିକି ନେଇଯିବି ନଈ ବାଲିକି, ଆଜି ନାହିଁ କାଲିକି, ଏ ପୋଖରୀରେ ଚାରିପଟେ ଲଗେଇଥିଲି ଖଡ଼ା, ସେଇ ଖଡ଼ା ଖାଇଗଲେ ହରି ଭାଇ ହଡ଼ା।
ଏ ପାଲା ଗାୟକ।
ଏଇଠି କ'ଣ କହିବେ ହରି ଭାଇ କୁହନ୍ତୁ?
ନାଇଁ, ଆଉ କିଛି କହିବା ନାହିଁ।
ଆମେ ଶୋକୁ ଆଗକୁ ନବା ନାହିଁ, ଏଇଠି ଆମେ ଗପିବା।
ଶୋକୁ ଆଗକୁ ନବା ହେ।
ଏଇଠି
ରହିଯା।
ରହିଯା, ରହିଯା, ବ୍ରେକ୍ ମାର, ବ୍ରେକ୍ ମାର ଧନମଣି, ଏଇଠୁ ବ୍ରେକ୍ ମାରିବା। ହରିଭାଇ ଯଦି ଆରମ୍ଭ ହୁଅନ୍ତି ଶେଷ ହେବାର ନାଁ ନାହିଁ। ତ ବର୍ତ୍ତମାନ ଆମେ ତାଙ୍କଠୁ ଜାଣିବା ସେକେଣ୍ଡ ଗାଲା ରାଉଣ୍ଡକୁ ନେଇ ତାଙ୍କର କ'ଣ ଆଶା ଆକାଂକ୍ଷା ରଖିଛନ୍ତି ଆମ ଜଜେସ୍ ମାନେ ପିଲାମାନଙ୍କଠୁ, ସେ ବିଷୟରେ ସର୍ବପ୍ରଥମେ ଜାଣିବା ଆମେ ହରି ଭାଇଙ୍କଠୁ।
ତ ଏଇମିତି ପିଲା ଭଲ ଭଲ ଅଭିନୟ କରିକିରି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ନାମ ରୋଶନ କରନ୍ତୁ। ଏଇମିତି ତମେ ମାଗି ଯାଚିକିରି ଡ୍ରେସ୍ ଭଡ଼ାରେ ଆଣିକି ପିନ୍ଧୁଥାଅ ରେ।
ସେ ଭଡ଼ା ପଇସା ହରି ଭାଇ ତମ ଆକାଉଣ୍ଟକୁ ଯାଉ ରେ।
ଧନମଣି, ତାହେଲେ ଆମେ ଆଉ ବ୍ରେକ୍ ନ ମାରିକି ଏବେ ନାଟକ ଉପରକୁ ଯିବା।
ହଁ ହଁ। ହଁ ହଁ, ଯିବା, ଚାଲୁ ଚାଲୁ।
ଚାଲୁ ଚାଲୁ।
ତ thank you so much Hari ଭାଇ ଆପଣଙ୍କର ମତାମତ ଦେଇଥିବାରୁ। ବର୍ତ୍ତମାନ ଆମେ ଯିବା ଅଲିଅଳି ବିଶିକେଶନ, ଆମ ସମସ୍ତଙ୍କର ହୃଦୟରେ ସ୍ଥାନ କରିଥିବା ମହାନ ନାୟିକା, ସୁନ୍ଦରୀ ତରୁଣୀ, ସେ ଆଉ କେହି ନୁହନ୍ତି ଶୀତଲ ମ୍ୟାଡାମ। କ'ଣ କୁହନ୍ତି?
ମତେ ଲାଗୁଛି ସୁମନ୍ତ ଭାଇ ଆରମ୍ଭ ହେଇଗଲେ ଆଉ ଅଟକିବେନି,
ଆରମ୍ଭ କରିଲେ ହରି ଭାଇ, ଛାଡ଼ିବ ନାହିଁ ଏ ସୁମନ୍ତ ଭାଇ।
ଜମା ବି ଅଟକିବାନି। ଆରମ୍ଭ କରିଛେ ମାନେ ସେଇ ଦମରେ ଚାଲିବା।
ବିଲକୁଲ।
ଆଉ ଫାର୍ଷ୍ଟ ଗାଲା ରାଉଣ୍ଡରୁ ସେକେଣ୍ଡ ଗାଲା ରାଉଣ୍ଡ ଆସିକି ସେଇ ଦମରେ ପହଞ୍ଚିଛେ। 22 ଜଣ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍, କଂଗ୍ରାଚୁଲେସନ୍ସ। ଆଜି ଆମେ ଆଉ ଗୋଟେ ପଡ଼ାव ଆଗକୁ ପଳେଇ ଆସିଛେ ଆଣ୍ଡ ମୁଁ ବହୁତ କନଫିଡେଣ୍ଟ ଅଛି କି ଆଜି ବି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଠାରୁ କିଛି ନା କିଛି ଅଲଗା, କିଛି ନା କିଛି ନୂଆ ଦେଖିବାକୁ ମିଳିବ ଆଉ ତାଙ୍କ ଭିତରେ ସେଇ ଗ୍ରୋଥ୍ ଆଉ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ ବୋଲି ମୋର ଆଶା ଅଛି।
ଏଇ କଥାକୁ ନେଇ ଶୀତଲଙ୍କର ଗୋଟେ କରତାଳି ହେଇଯାଉ। ବର୍ତ୍ତମାନ ଆମେ ଯିବା ସିଧାସଳଖ ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ସେକେଣ୍ଡ ଗାଲା ରାଉଣ୍ଡକୁ ନେଇ ଆପଣ କ'ଣ କହିବେ?
ବହୁତ ଭଲ କରିବେ ବୋଲି ମୋର ଆଶା ଅଛି। ବହୁତ ଭଲ ନୂଆ ନୂଆ କଣ୍ଟେଣ୍ଟ ନେଇକିରି ଆମ ଆଗରେ ପ୍ରେଜେଣ୍ଟ କରିବେ ବୋଲି ମୋର ବିଶ୍ୱାସ ଅଛି। ଅଡ଼ିଏନ୍ସକୁ ବି ସନ୍ତୁଷ୍ଟ କରିବେ, ସେଥିପାଇଁ ମୋର ସମସ୍ତଙ୍କୁ all the best.
Thank you, thank you so much sir. ତ ବର୍ତ୍ତମାନ ଆମେ ଯିବା ଦୀପକଙ୍କ ପାଖକୁ। ଦୀପକ, କ'ଣ ମତାମତ ରହିଛି ପିଲାମାନଙ୍କ ପାଇଁ, କ'ଣ ଆଶା ରଖିଛ?
ଟପ୍ 22 କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୁଁ କହିବି, congratulation and all the best, and I wish ଯେ ଆଜି ତମେମାନେ ନିଜ ଆକ୍ଟିଂ ଆଉ ଡାନ୍ସର ମ୍ୟାଜିକ୍ କ୍ରିଏଟ୍ କରିବ। All the best.
Thank you, thank you so much Deepak. Well ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆରମ୍ଭରୁ ଯେତେବେଳେ ଏମିତି ଘଟଣା ଘଟିଲାଣି, ହରି ଭାଇ ଆରମ୍ଭ କରିଛନ୍ତି, ଶେଷ ମୁଁ ମୁଣ୍ଡି ମାରିବି। ଧର୍ମପଦ ହେଇକି କୋଣାର୍କ ମନ୍ଦିରରେ ମୁଣ୍ଡି ମାରିବାର ଦାୟିତ୍ୱ ମୋ ଉପରେ ଅଛି। ଆପଣମାନେ କେହି କୁଆଡ଼େ ଯିବାର ଦରକାର ନାହିଁ, କାହିଁକିନା ଏଇଠୁ ଗରମ ହେଲା ମାହୋଲ, ଆରମ୍ଭ ହେଲା ଆମ ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ସେକେଣ୍ଡ ଗାଲା ରାଉଣ୍ଡ। ଜଜେସମାନଙ୍କୁ ବି ଜଣାଇବାକୁ ଚାହିଁବି, ଆଜି ଆମର ସେକେଣ୍ଡ ଗାଲା ରାଉଣ୍ଡରେ ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟ ସୋଲୋ ଆକ୍ଟିଂ ପରଫର୍ମ କରିବେ ଆଣ୍ଡ ତାଙ୍କୁ କିଏ ସପୋର୍ଟ କରିପାରନ୍ତି, ବଟ୍ ଆକ୍ଟିଂ ଦେଖିବା ଆମେ ସୋଲୋରେ, କିନ୍ତୁ ଡ୍ୟାନ୍ସ ଦେଖିବା ଆମେ ଯୋଡ଼ିରେ, ଡୁଏଟ୍ ଡ୍ୟାନ୍ସ ଦେଖିବା। ଇଏ ଥିଲା ଆଜିର ଘଟଣା। ସୋ ଦର୍ଶକ ବନ୍ଧୁ, ସବୁଥରକ ଭଳି ଆପଣମାନଙ୍କୁ ସରପ୍ରାଇଜ୍ ଦେବାର ମୋର ଏକ୍ସପିରିଏନ୍ସ ରହିଛି ଆଣ୍ଡ ସମସ୍ତେ ଅପେକ୍ଷା କରିଛ ସରପ୍ରାଇଜ୍କୁ। ସରପ୍ରାଇଜ୍ ପାଇଁ ଟିକେ ଜୋରରେ କୁହ ୟେସ୍ ୟେସ୍। ତେବେ ଆଉ ଡେରି ନକରି ସେ ସରପ୍ରାଇଜ୍ଟି ରିଭିଲ୍ କରିବାକୁ ଯାଉଛି ଆଣ୍ଡ ସରପ୍ରାଇଜ୍ଟି ହେଉଛି ସିଦ୍ଧାର୍ଥ ଟିଭିର ଚାରିଗୋଟି ନୂଆ ମେଗା ଧାରାବାହିକ ମଧ୍ୟରୁ ଆଉ ଗୋଟିଏ ମେଗା ଧାରାବାହିକ ମାୟା ଓ ମମତାର ଦୁଇ ଜଣ ଲିଡ୍ ଆର୍ଟିଷ୍ଟ ଆମ ସହିତ ଏଇ ମଞ୍ଚରେ ଆମ ସହିତ ସାମିଲ ହେବେ ଏବଂ ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଶୋଭାକୁ ଆଉ ଟିକେ ବଢ଼ାଇବେ। ତେବେ ଆଉ ଡେରି କାହିଁ କରିବା, ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମାୟା ଓ ମମତାର ଲିଡ୍ ଆର୍ଟିଷ୍ଟ ମାୟା ଓ ମମତାକୁ।
ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ, ଜଣେ ମୁକୁତା। ମାୟା ଓ ମମତା।
ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲାର ଏଇ ଦ୍ୱିତୀୟ ରାଉଣ୍ଡକୁ, ଏଇ ମଞ୍ଚକୁ। ବହୁତ ଦିନ ପରେ ଦେଖା ହେଲା, ବହୁତ ବର୍ଷ ପରେ ଦେଖା ହେଲା ଆଣ୍ଡ ବହୁତ ବର୍ଷ ପରେ ଦେଖିଲା ପରେ ଯାହା ଆଗରୁ ଦେଖିଥିଲି ଠିକ୍ ସେମିତିଆ।
ବହୁତ ବର୍ଷ ପରେ ଦେଖା ହେଲା।
ଏହା କିପରି ସମ୍ଭବ?
ଏଇଟା ସମ୍ଭବ ତମର ଯୋଉ ମନ ଭିତରେ ଯୋଉ ଭଲ ପାଇବା ଅଛି ନା ମୋ ପ୍ରତି।
ମୋର ନୁହଁ, ସବୁ ସାରା ଓଡ଼ିଶାବାସୀ, ସବୁ ଦର୍ଶକ ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣଙ୍କୁ।
ନିଶ୍ଚିତ ନିଶ୍ଚିତ।
ଆପଣଙ୍କର ଅଭିନୟ ଯାହାଦ୍ୱାରା ଆପଣମାନେ ସାରା ଓଡ଼ିଶାକୁ ଏମିତି ମନ୍ତ୍ରମୁଗ୍ଧ କରିଛନ୍ତି, ଯାହାଫଳରେ କି ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣଙ୍କ ଉପରେ ଓଡ଼ିଶାବାସୀଙ୍କର ଅଛି। ଆଣ୍ଡ ଆଜ୍ ୟୁଜୁଆଲ୍ ଆଉ ଥରେ କହିବି କଂଗ୍ରାଚୁଲେସନ୍ସ ନୂଆ ମେଗା ଧାରାବାହିକ ପାଇଁ।
Thank you, thank you so much.
and ଏବେ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ମାୟା ଓ ମମତା, ଯେମିତିକି ଆମେ ସମସ୍ତେ ଜାଣିଛେ ମାଆର ମମତା, ମା ପିଲାମାନଙ୍କ ପ୍ରତି ମମତା ଭଲ ପାଇବା ଥାଏ। ମାୟା ଓ ମମତା ଇଏ ଘଟଣାଟି କ'ଣ?
ମୁଁ ଯେତିକି କଥା ଜାଣିଛି ଯେ ଯେତିକି ଦର୍ଶକ ଆମର ଅଛନ୍ତି, ତା ଭିତରୁ 95% ଦର୍ଶକ ହେଉଛନ୍ତି ଆମର ମା। ପ୍ରତ୍ୟେକଟି ମା ମାନେ ଦେଖୁଛନ୍ତି, ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ଦୀର୍ଘ ବହୁତ ବର୍ଷ ଧରିକି। ଆଉ ଏଇ ଯେଉଁ ସିରିଏଲଟା, ଏଥିରେ ଦୁଇଟା ଅଲଗା ଅଲଗା ପ୍ରକାର ମା, କିନ୍ତୁ ମମତା ତ ସମାନ ନା। କିନ୍ତୁ ସେ ସମାନତା ଭିତରେ ବି କିଛି ଡିଫରେଣ୍ଟ କଥା ଅଛି। ତାର ମମତା, ମୋର ମମତା, ମାୟାର ମମତା, ମମତାର ମମତା, ତ ବହୁତ କଥା ଅଛି। ଆଉ ସେଇଟା କନେକ୍ଟ କରିପାରିବେ ଆମର ଦର୍ଶକମାନେ, ଆମ ମା ମାନେ, ଛୁଆମାନେ, ସମସ୍ତେ, ପୁରା ପରିବାର କନେକ୍ଟ କରିପାରିବ, କାରଣ ସମସ୍ତଙ୍କର ମା ଅଛନ୍ତି। ଆଉ ମାର ସେଇ ଯେଉଁ ଅଦ୍ଭୁତ ଭଲ ପାଇବା ନା, ସେଟା ଦୁନିଆରେ ଆଉ କେହି ଦେଇପାରିବେ ନାହିଁ। ଆଉ ଏଇ ସୁନ୍ଦର କନସେପ୍ଟକୁ ନେଇକି ଓଡ଼ିଶାରେ ପ୍ରଥମ ଥର ପାଇଁ ସିଦ୍ଧାର୍ଥ ଟିଭି ନେଇକି ଆସୁଛି ମାୟା ଆଉ ମମତା। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପୁଣି ଥରେ, ମାନେ ମୋତେ ତ ଲାଗୁଛି ମୁଁ ଯେମିତି ମୋ ଘରକୁ ପୁଣି ଥରେ ଫେରି ଆସିଛି। ସତ କହୁଛି, ମୁଁ ତ ଏତେ ବର୍ଷ ଧରିକି ସିଦ୍ଧାର୍ଥ ଟିଭି ସହିତ ଥିଲି, ଅନ୍ୟ ଅନ୍ୟ ରିଆଲିଟି ଶୋଜ୍ରେ ମୁଁ ରହିଛି, ସବୁବେଳେ ମିସ୍ କରୁଥିଲି। ପୁଣି ଥରେ ମୋତେ ଲାଗୁଛି ମୁଁ ପୁଣି ଥରେ ବ୍ୟାକ୍ କରିଛି ନିଜ ଘରକୁ। ଆଉ thank you so much Sita ସରଙ୍କୁ, ନମିତା ମ୍ୟାମ୍କୁ, ଏଇ ମଞ୍ଚକୁ, ସମସ୍ତଙ୍କୁ ଯେଉଁମାନେ ଚିନ୍ତା ବି କଲେ ଯେ ମାୟା ମମତାର ଗୋଟେ ଛୋଟିଆ ପାର୍ଟଟିଏ ମୁଁ ହେଇପାରିବି। ଆଉ thank you so much ତମକୁ ବି, ତମେ ଏତେ ସୁନ୍ଦର ଭାବରେ ଆମମାନଙ୍କୁ invite call.
Thank you so much Maya. ମୋ ପାଖରେ ଅଛନ୍ତି ମମତା। ମମତାଙ୍କ ପାଖରେ ମମତା ଅଧିକ ଅଛି ନା କମ୍?
ସମସ୍ତଙ୍କୁ ମୋର ନମସ୍କାର, ଜଜେସ୍ମାନଙ୍କୁ ନମସ୍କାର, ପିଲାମାନଙ୍କୁ ଅଲ୍ the best. ମୋତେ ବହୁତ ଖୁସି ଲାଗୁଛି କାହିଁକିନା ସିଦ୍ଧାର୍ଥ ଟିଭିର ଏଇଟା ମୋର ପ୍ରଥମ ମେଗା ଧାରାବାହିକ। ତ ମମତା କଥା ଯେତେବେଳେ ଆସେ ସେତେବେଳେ ୱାର୍ଡ଼ ମା ହିଁ କନେକ୍ଟ ଥାଏ। ତ ମାଆର ଯେଉଁ ଜିନିଷଟା ପିଲାମାନେ ସେଇଟାକୁ ଫିଲ୍ କରିପାରନ୍ତି, ସେଇ ମମତାଟା କେଉଁ ଟାଇପ୍ର। ତ ମାୟା ଆଉ ମମତା ଯେଉଁ ଟ୍ୟାଗଲାଇନ୍ଟା ଅଛି ସେଇଟା ମେ ବି ସବୁବେଳେ ଥାଏ ନା, ମାୟା ନଗରୀ ବହୁତ ଜିନିଷ ଟ୍ୟାଗଲାଇନ୍ ଥାଏ। ତ ମମତାର ଛୁଆ ପ୍ରତି କେମିତି ତାର ଭଲ ପାଇବା, ମାୟାର ତା ଛୁଆ ପ୍ରତି କେମିତି ଭଲ ପାଇବା, ସେଇଟା ସକ୍ସେସ୍ ହେଇପାରିବ ଯେତେବେଳେ ଆପଣମାନେ ଆମ ସିରିଏଲ୍ ଦେଖିବେ। ତ ମୁଁ ବହୁତ ହି ଏକ୍ସାଇଟେଡ୍।
କିନ୍ତୁ ମୁଁ ଆଉ ଗୋଟେ କଥା କହିବି, କେବଳ ଆମ ସିରିଏଲ ଦେଖିଲେ ହବନି, ଆହୁରି।
ହଁ।
ସିଦ୍ଧାର୍ଥ ଟିଭି ଚାରି ଚାରୋଟି ନୂଆ ମେଗା ଧାରାବାହିକ।
ଆଉ ଏଇଟା ଆପଣମାନଙ୍କୁ ମୋ ତରଫରୁ ଗୋଟେ ଅନୁରୋଧ ରହିଲା, ଆପଣମାନଙ୍କୁ ବିଦ୍ୟାରଣ, ଆପଣମାନଙ୍କୁ ସବୁଯାକ
ହଁ, ବିଦ୍ୟାରାଣ।
ଆଚ୍ଛା, ଯୋଉମାନେ ଏଇନେ ପାଠ ପଢା ଛାଡ଼ି ସାରିଥିବେ ସେମାନଙ୍କର?
ସିରିଏଲ ଦେଖିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ,
ତାଙ୍କ ଛୁଆମାନେ ପାଠ ପଢ଼ିବେନି? ତାଙ୍କ ଛୁଆର ପାଠ ହବନି?
ପାଠ ପଢ଼ିବେନି, ପାଠ ପଢ଼ିବେ 9ଟା ପରେ ପାଠ ପଢ଼ିବେ, 7ଟାରୁ 9ଟା ପୁରା ବସିବେ ଆମ ସିଦ୍ଧାର୍ଥ ଚ୍ୟାନେଲ୍ ପାଖରେ, ସବୁ ସିରିଏଲ୍ ଦେଖିବେ।
ହଁ,
ଆଉ କେମିତି ଭଲ ମାନେ ଆଗକୁ ବଢ଼ିବ କେମିତି
ଆଚ୍ଛା, ତମେ ଖାଲି ମାୟା ମମତାଙ୍କ ବିଷୟରେ କହିଲ, ଆହୁରି ଆମେ ତିନୋଟି ଆହୁରି ଅଛି ନୂଆ ମେଗା ଧାରାବାହିକ, ଯେମିତିକି କେଦାର ଗୌରୀ, ସୁନୟନା, ସିନ୍ଦୁର ନୁହେଁ ଖେଳଘର। ଏଇ ତିନୋଟି ବି ଆର୍ଟିଷ୍ଟ ଯେଉଁମାନେ ଆସିଥିଲେ ଆମ ସହିତ, କେଦାର ଗୌରୀର ଆର୍ଟିଷ୍ଟ, ସେମାନେ ବି କିଛି ସିରିଏଲ ବିଷୟରେ, ଷ୍ଟୋରି ବିଷୟରେ କିଛି କହିଲେନି। ତମେ ତମର ପର୍ସନାଲ ରଖିଦେଲ।
ସେଇଟା ଆମେମାନେ କରିବୁ ନାହିଁ। ଆମେମାନେ ଯଦି ଏବେରୁ ସସ୍ପେନ୍ସଟା ରିଭିଲ୍ କରିଦେବୁ, ତାହେଲେ କାଳେ ଆପଣମାନେ ଆମମାନଙ୍କୁ ଦେଖିବେନି ବା ଠକିଦେବେ।
ଆଚ୍ଛା, କିଛି ଦି ଜଣଙ୍କ ଭିତରେ ଫାଇଟ୍ ହବାର ଅଛି?
ସେଇଟା ବି କହିବୁନି।
ସେଇଟା କହିଦେବୁ, ଏଇଟା ବଦମାସ ପିଲାଟିଏ, ଏଇଟା କ'ଣ ଆମେମାନେ କହିବୁ କି?
କାହିଁକି ତମେ କାହିଁକି ମଖନ ମାରୁଛ?
ଆରେ ମୁଁ ଚେଷ୍ଟା କରୁଥିଲି କେମିତି କ'ଣ ଗଳି ପଶିକି ଟିକେ ମୁହଁରୁ କଥାଟା ଆଦାୟ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଟିକେ ଟିକେ,
ହଁ,
ସେ ଭୁଲ କ'ଣ ହବ?
ସେଇଥିପାଇଁ ତମେ ଏତେ ମଖନ ମାରୁଥିଲ କି?
ହଁ, ଠିକ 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 ଠିକ।
ରାଇଟ୍ ରାଇଟ୍, ବଟ୍ ଆମେ ଜମାରୁ ବି ରିଭିଲ୍ କରିବୁନି ମାୟା ଆଉ ମମତା କ'ଣ ସେ ଟୁଇଷ୍ଟ ଅଛି ସେ ସିରିଏଲରେ, ଦେଖିଲେ ହିଁ ଜାଣିପାରିବେ।
ସିଦ୍ଧାର୍ଥ ଟିଭି ସବୁବେଳେ ଆପଣମାନଙ୍କୁ କିଛି ନୂଆ କରି ଦେଖେଇବାର ପ୍ରଚେଷ୍ଟା ଜାରି ରଖିଛି। ଏହାର ସବୁ ଶ୍ରେୟ ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ସିଦ୍ଧାର୍ଥ ଟିଭି ଚାରି ଚାରୋଟି ନୂଆ ମେଗା ଧାରାବାହିକ ଆପଣମାନଙ୍କ ପାଇଁ ଆଣିଦେଇଛି। ଆପଣମାନେ ଡେଫିନେଟଲି ଦେଖନ୍ତୁ ଏବଂ ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ଭଲ ପାଇବା ସିଦ୍ଧାର୍ଥ ଟିଭିକି ଦିଅନ୍ତୁ, ଆମ ଏଣ୍ଟାୟାର ଆର୍ଟିଷ୍ଟ ପରିବାରକୁ ଦିଅନ୍ତୁ। ଆଣ୍ଡ ମାୟା ଓ ମମତା, ତମ ମାୟା ଦେଖ, ଦି ଜଣ ଯେତେବେଳେ ସୁନ୍ଦରୀ ତରୁଣୀ ପାଖରେ ଥିବେ, ମୁଁ ମାୟାକୁ ଦେଖିବି ନା ମମତାକୁ?
କନଫ୍ୟୁଜ ନା ନା, ତମେ ଆଗ ଡିସାଇଡ୍। ନାଇଁ ନାଇଁ, କନଫ୍ୟୁଜ ନାଇଁ, ତମେ ଡିସାଇଡ୍ କର ଆଗ କିଏ ମାୟା କିଏ ମମତା।
ଇଏ ହେଉଛନ୍ତି ମାୟା, ଇଏ ହେଉଛନ୍ତି ମମତା।
ଜମା ଭୁଲ, ସିଏ ମାୟା।
ଜମା ଭୁଲ,
ଆରେ ମୁଁ ଗୋଟିଏ କଥା କହିବି, ଇଏ ଏଇଠି।
ଆଚ୍ଛା, ଠିକ ଅଛି, ଠିକ ଅଛି। ମାୟା ଓ ମମତା କିଏ କନଫର୍ମ ହେବି ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଝଗଡ଼ା କଲେ ଆମେ ଶୋକୁ ଆଗକୁ ବଢ଼େଇ ପାରିବାନି। Thank you so much Maya and Mamata. ତମେ
ଡାଇରେକ୍ଟ କହୁନ, କହିପାରିବନି ସେଇଟା କୁହ, ଆଗ୍ରି କର।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର।
ହଁ ସେଇଆ।
ମାୟା ମ୍ୟାଡ଼ାମ, ମମତା ମ୍ୟାଡ଼ାମ, ଆପଣ ଦି ଜଣଙ୍କୁ ଟିକେ ମୁଁ ଆପଣମାନଙ୍କୁ ଟିକେ ରେଷ୍ଟ ଦେବି, ଆପଣମାନଙ୍କୁ ସ୍ଥାନରେ ବସେଇ ଦେବି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଆହୁରି ଢେର ସାରା କଥା ହେବାର ଅଛି। ଆଉ ଏଇ ମଞ୍ଚରେ ଏମାନେ ଯେଉଁ ମୋ ସହିତ ଟାଙ୍ଗ ଖିଚାଇ କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଏଠି। Wait and watch. ତ thank you so much, ବହୁମୂଲ୍ୟ
Thank you.
Thank you, thank you,
ସମୟ ଦେଇ ଆମ ସହିତ ମଞ୍ଚରେ ସାମିଲ ହେଇଛନ୍ତି। ଆଣ୍ଡ ପିଲାମାନଙ୍କୁ ଟିକେ ବେଷ୍ଟ ଅଫ୍ ଲକ୍ ଜଣାଇ ଦିଅନ୍ତୁ ଆଣ୍ଡ ନିଜର
Best of luck ପିଲାମାନଙ୍କୁ ତ ନିଶ୍ଚୟ ଜଣେଇବି।
best of luck.
ବହୁତ ସୁନ୍ଦର, ମୁଁ ଅଲରେଡ଼ି ଏଇ ଶୋଟା ଫଲୋ କରୁଛି, କରି ଆସିଛି, ୟୁଟ୍ୟୁବରେ ବି ଦେଖୁଛି, ତମମାନଙ୍କୁ ମୁଁ ଦେଖିଛି, ସମସ୍ତଙ୍କୁ ଚିହ୍ନିଛି ମଧ୍ୟ। ତ ତମେମାନେ ବହୁତ ସୁନ୍ଦର ପରଫର୍ମ ତ କରୁଛ, ଆଉ ସବୁଠୁ ବଡ଼ କଥା ହେଲା ପ୍ରତ୍ୟେକ ଦିନ ତମମାନଙ୍କ ଯେଉଁ ଡେଭଲପମେଣ୍ଟ ନା, ସେଇଟା ସ୍କ୍ରିନ୍ରେ ପୁରା ଦେଖାଯାଉଛି।
ଓକେ।
ତମମାନେ ଯେଉଁ ଫର୍ଷ୍ଟ ଡେ ଯେମିତି ଷ୍ଟାର୍ଟ କରିଥିଲ, ସେବେର ଆଉ ଏବେ ଭିତରେ ବହୁତ ତଫାତ ଅଛି। କିଏ ଜିତିବ କିଏ ହାରିବ ସେଇଟା ଆଉ ଗୋଟେ କଥା, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଶିଖୁଛେ ନା, ସେଇ ଜିନିଷଟା ଆଉ କେଉଁଠି ମିଳିବନି।
ମୁଁ ବାସ୍ ପିଲାମାନଙ୍କୁ ଏଇଆ ହିଁ କହିବି, ତମେମାନେ ଯାହା ବି କର, ଫାଇନାଲି ଧର ତମେ ମାନେ ଫାଇନାଲକୁ ଯାଇପାରିଲ ନାହିଁ, କିଛି କ୍ୟାନସଲ୍ ହେଇଗଲା, ତମମାନେ ସେଠି କ୍ୱିଟ୍ କରିଗଲ, ବଟ୍ କେବେ ବି ନିଜକୁ ଫେଲୁଅର୍ ଭାବିବ ନାହିଁ। ତମେ ଆଗକୁ ଆହୁରି ଆହୁରି ବଢ଼ିବ, ଚେଷ୍ଟା କରିବ ଆହୁରି ବେଷ୍ଟ ଦେବା ପାଇଁ, କାହିଁକିନା ଏଇଠି ତମମାନଙ୍କର ଜର୍ଣ୍ଣି ଅଫ୍ ହେଉନାହିଁ, ଆମର ଆହୁରି ବହୁତ ଜର୍ଣ୍ଣି ପଡ଼ିଛି।
ଏଇଟା ତ ଜର୍ଣ୍ଣିର ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର। ଆଉ ଯେଉଁ କାମ ବି କର, ଯେଉଁ ରୋଲ୍ ବି ମିଳୁ, ତାକୁ ତମେ ନିଜ ଭିତରେ ଫିଲ୍ କରାଅ ଯେ କି ମୁଁ ସେଇ ଜାଗାରେ ଥିଲେ ମୁଁ କେମିତି ଆକ୍ଟିଂ କରିଥାନ୍ତି। ଆକ୍ଟିଂଟା କିଛି ନୁହଁ, ନିଜ ଭିତରେ ତମେ ଫିଲ୍ କର, ଡେଫିନେଟଲି ତମେ ସାମ୍ନାବାଲାକୁ ବି ସେମିତି ଆକ୍ଟିଂ ଦେଖେଇ ପାରିବ। ତ ମୁଁ ଏଇଆ ହିଁ କହିବି, ନିଜକୁ ବେଷ୍ଟ କର ଆଉ ସବୁବେଳେ କେବେ ଫେଲୁଅର୍ ଭାବନି କି ମୁଁ କରିପାରିବି ନାହିଁ। ସବୁ ଜିନିଷ ତମେମାନେ କରିପାରିବ। So all the best.
ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ ସହିତ ସାମିଲ ହେଲେ ଏବଂ ବହୁତ କଥା କହିଲେ, ବହୁତ କଥା ପିଲାମାନେ ଶିଖିଲେ। ଆହୁରି କିଛି ଶିଖିବା ପାଇଁ ହେଲେ ଆମେ ଅପେକ୍ଷା କରିବାକୁ ପଡ଼ିବ ଆମମାନଙ୍କୁ। ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅନ୍ତୁ, ଆଗକୁ ଆମେ ଆହୁରି କଥା ହେବା। Thank you, thank you.
ଧନ୍ୟବାଦ, thank you so much.
ମାୟା ଓ ମମତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
So ବର୍ତ୍ତମାନ ଦେଖିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ, ତାଙ୍କର ଅଭିନୟର ଯାଦୁରେ କେମିତି ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି। ତାହେଲେ ଆପଣମାନେ ପାଗଳଖାନା ଯିବେ କି? ଏ ସରି, ଏ ପ୍ରଥମରୁ କ'ଣ କହିଦେଲି ମୁଁ ଏଗୁଡ଼ା। ନାଇଁ, ଆକ୍ଚୁଆଲି ଘଟଣାଟି କ'ଣ କି କେହି ପାଗଳଖାନା ଯିବାକୁ ପସନ୍ଦ କରନ୍ତି ନାହିଁ, କି ମୁଁ ନୁହେଁ କି ଆପଣମାନେ ବି ନୁହଁ। ଆକ୍ଚୁଆଲି ଘଟଣାଟି ଏମିତି ହେଇଛି, ଆମର ଯିଏ ଆକ୍ଟର ଆସିବେ ବର୍ତ୍ତମାନ ମଞ୍ଚ ଉପରକୁ ଅଭିନୟ କରିବା ପାଇଁ, ଆକ୍ଟର ସମୀର, ସିଏ ହେଇଛନ୍ତି ଡକ୍ଟର, ମାନେ ପାଗଳଖାନାର, ଆଣ୍ଡ ତାଙ୍କୁ ଆସିଷ୍ଟ କରୁଛନ୍ତି, ମାନେ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କ ସହିତ ରଞ୍ଜନ। ପାଗଳଖାନାର ଡକ୍ଟର ଆଉ ଆସିଷ୍ଟାଣ୍ଟକୁ ନେଇ ଗୋଟେ ଘଟଣା ଏଇ ମଞ୍ଚରେ ଘଟେଇବେ, ମାନେ ଅଭିନୟ ମାଧ୍ୟମରେ। ତେବେ ଚାଲନ୍ତୁ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ଆକ୍ଟର ସମୀର, ତାଙ୍କ ସହିତ ଆସିଷ୍ଟାଣ୍ଟ ରହିବେ ରଞ୍ଜନ।
ଫୁରସତରେ ଉପରବାଲା ବନେଇଥିଲା ନାରୀ। କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରସତରେ ଉପରବାଲା ବନେଇଥିଲା ନାରୀ। କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ।
ଏ ପ୍ରଭୁ, ମୁଁ ବୁଝିପାରୁନି ଏ ନାରୀ ଜାତିକୁ ବନେଇଲା, ଏ ନାରୀକୁ ବାହା ହେଲେ ପାଗଳ, ବ୍ୟାଚଲର ରହିଲେ ବି ପାଗଳ। ଏଠି ପାଗଳ ମାଳ ମାଳ, ଏଠି ଛେଳି ଆଉ ଆଉ ବାଘ ଦୁର୍ବଳ। କ'ଣ କରିବ ଏ ମଣିଷ, ଜମା ବୁଝିପାରୁନି। ଆଉ ଚାଲ ଯିବା, କ୍ଲିନିକକୁ ଆସିଛନ୍ତି ମାନେ କାହିଁ ଛାଡ଼ିବା। ଓହୋ ପ୍ରଭୁ, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା। ହଁ ଆଜ୍ଞା, ଗୋଟେ କଥା ବୁଝିଲେ, ସକାଳୁ ଘରେ ଉଠି ପୂଜା ପାଠ ସାରି ଏ କ୍ଲିନିକକୁ ଆସିଲିଣି, ଏବେ ଯାଏ ଗୋଟେ ବି ପାଗଳର ଦେଖା ଦର୍ଶନ ନାହିଁ। କ'ଣ କରିବ? ଏଇ ଦେଖୁନାହାନ୍ତି, ଦେଖ ଏଇଠି ଗୋଟେ ମୂଷା ଡେଇଁଲାଣି। ଏତେ ବଡ଼ କ୍ଲିନିକ୍ ମୋର, ଏଇଠି ଗୋଟେ ମୂଷା ଡେଇଁଲାଣି, ପାଗଳ ମାତ୍ର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିବ, ମୁଣ୍ଡ କିଛି କାମ କରୁନି। ହେଲେ ପ୍ରଭୁ, ଗୋଟେ କଥା ବୁଝିପାରୁନି, ଏଠି ନେତା ପାଗଳ, ମନ୍ତ୍ରୀ ପାଗଳ, ଆମଲତନ୍ତ୍ରୀ ପାଗଳ, କୁଜି ନେତା ପାଗଳ, ଏ ବାବା ମାନେ ପାଗଳ। ଏ ସହରରେ ଏତେ ପାଗଳ ଅଛନ୍ତି, କୋଉଠି ଟ୍ରିଟମେଣ୍ଟ ହଉଛନ୍ତି? ଟ୍ରିଟମେଣ୍ଟ ହଉଛନ୍ତି କୋଉଠି ମୁଁ କିଛି ବୁଝିପାରୁନି। କ'ଣ କରିବ ଏ ମଣିଷ, ଗୋଟେ ବି କିଏ ଆସରେ। ଆଜ୍ଞା, ମୋ ବାପା ସବୁ କିଛି ଜମିବାଡ଼ି ବିକି ଦେଇକି ମୋତେ ପାଠ ପଢ଼ି ଗୋଟେ ପାଗଳ ଡକ୍ଟର ବନେଇଲେ। କ'ଣ ଏଠି ବସିକିରି ମୂଷା ଡେଇଁବାର ଆଉ ମଶା ବାଡ଼େଇବାର ଦେଖିବି? ନା ନା, ଏଇଟା ଦେଖିବା ପାଇଁ ମୋତେ ପାଗଳ ଡକ୍ଟର ବନେଇଛନ୍ତି। କ'ଣ କରିବି ଜମା ବୁଝିପାରୁନି ରେ ଭଗବାନ। ହେ ପ୍ରଭୁ, ଟିକେ ବୁଦ୍ଧି ସୁଦ୍ଧି ଦେ ମତେ, କେମିତି କ'ଣ କରିବି। କ'ଣ ହେଲା ଆଜ୍ଞା, 3 ମାସ ହେଲାଣି ଘର ଭଡ଼ା ଦେଇନି, ହୋଟେଲରେ ଖାଇବା ପାଇଁ ପକେଟରେ ହାଟିଟେ ନାହିଁ, ଏପଟେ ସଉଦା ଦୋକାନରେ ବାକି ବଢ଼ି ବଢ଼ି ଗଲାଣି। ଜମା ବୁଝିପାରୁନି, ପୁରା ମୁଁ ପାଗଳ ହେଇଗଲିଣି। ଏ ପାଗଳଙ୍କୁ କ'ଣ ଦେଖିବି, ମୁଁ ପାଗଳ ହେଇଗଲିଣି ରେ ବାପା। ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଦୁଃଖୀ ମଣିଷର ଇଜ୍ଜତ କେତେ ବା ମହତ କେତେ।
ଆରେ ମାର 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 ମାର
ଚୋର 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 ଚୋର।
ସାର୍, ମୁଁ ଚୋର ନୁହେଁ ସାର୍, ଆପଣଙ୍କ ଆସିଷ୍ଟାଣ୍ଟ ଲମ୍ବୋଦର ସାର୍।
ଲମ୍ବୋଦର, ତୁ ପରା ଏ 15 ଦିନ ତଳେ ଗାଁକୁ ଯାଇଥିଲୁ ଆଉ କହିଥିଲୁ ମାସେ ପରେ ଫେରିବି ବୋଲି, ପୁଣି କ'ଣ ବେଗେର ପକେଇକି ଏପଟ ଆଡ଼େ ମାଡ଼ି ପଳେଇ ଆସିଲୁଣୁ?
Very tragedy sir. ଘର ଲୋକ କହୁଛନ୍ତି ଆଉ ତୁ ପାଗଳ କ୍ଲିନିକରେ କାମ କରୁଛୁ ମାନେ ତୁ ବି ଗୋଟେ ପାଗଳ।
ବୁଝିଲୁ ଲମ୍ବୋଦର, ତମ ଘର ଲୋକ ପାଗଳକୁ କେମିତି ଟ୍ରିଟମେଣ୍ଟ କରାଯାଏ ଜାଣି ଦେଇଛନ୍ତି। ଆଉ
ସେଇ କଥା ପରା ସାର୍, ଏତେ ବୁଝେଇ ବୁଝେଇ ଜମା ବୁଝିଲେନି। ଲାଷ୍ଟ ମୋତେ ଘର ଖୁଣ୍ଟରେ ବାନ୍ଧି ଦେଇ ବହେ ଶିଖିଲେ। ଆଉ ଖାଲି କ'ଣ ସାର୍ ସେତିକି, ଆଉ ଭାଇ ଇଲେକ୍ଟ୍ରିକ୍ ବୋର୍ଡ଼ରେ ମୋତେ ଆଙ୍ଗୁଳି ଗେଞ୍ଜିବା ପାଇଁ କହୁଛନ୍ତି।
ଏ ଭଗବାନ, ସତରେ ନା କ'ଣ?
ଆଜ୍ଞା।
ପୁରା ଭଲ ଭାବେ କେମିତି ଟ୍ରିଟମେଣ୍ଟ ହୁଏ ସେଇଟା ବୋଧେ ଜାଣି ଦେଇଛନ୍ତି ରେ। ତୁ ଜାଣିନୁ ତାଙ୍କ କଥା, ଜାଣିନୁ, ତାକେ ଜାଣିଛନ୍ତି।
ଆପଣ ସେ କଥା ଛାଡ଼ନ୍ତୁ ସାର୍, ଆପଣ ମୋତେ କହିଲେ ମୁଁ ପାଠ ସାଠ ପଢ଼ିଛି, ମୋ ଚାଲିଚଳନରୁ ଆପଣଙ୍କୁ ଲାଗୁଛି ମୁଁ ପାଗଳ ବୋଲି?
ଠିକ କଥା କହିଲୁ ରେ ବାବା। ଆଜିକୁ ପ୍ରାୟ ବର୍ଷେ ହେଲାଣି ତୁ ମୋ ସହିତ କାମ କଲୁ, ଆଜି ପର୍ଯ୍ୟନ୍ତ ପାଗଳାମି ମୁଁ ଦେଖିନି ରେ।
ଏ ଧ ଧ ଧ ଧ, ମାର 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 ମାର
ମୋତେ ଏଇକ୍ଷଣି ପାଗଳଖାନାକୁ ନେଇଯିବେ, ସେଠି ବାନ୍ଧି ଦେଇକି ମୋତେ କରେଣ୍ଟ ସର୍ଟ ଦେବେ, ମୁଁ ତ ପାଗଳ ହେଇଗଲି, ଗୀତ ଗାଇବି ଆଉ। ପାଗଳ କରିଛି ପାଉଁଜି ତୋର, ପାଗଳ
ଏ ର ର ର ର ର, କାଇଁ ସେମିତି ହଉଛୁ ପାଗଳ ଭଳି? କାହିଁକି ତୁ ସତରେ ପାଗଳ ହେଲୁ ନା କ'ଣ?
ସାର୍, ଆପଣଙ୍କ ବୋଉ ବିଦ୍ୟାରାଣ ସାର୍, ମୁଁ ପାଗଳ ନୁହେଁ।
ହଉ ହଉ, okay okay okay, don't worry, be happy. ତମ ଘର ଲୋକ ଆସିଲେ ମୁଁ ତାଙ୍କୁ ବୁଝେଇଦେବି ତୁ ପାଗଳ ନୁହଁ, ଗୋଟେ ନର୍ମାଲ ମଣିଷ।
Thank you sir. ଲାଗୁଛି ଆମ ଘର ଲୋକ ବୋଧେ ପଳେଇଲେଣି। ହଁ, ମୋତେ ବି ସାର୍ ଭାରି ଭୋକ, ଆପଣ କ'ଣ ଦାନା ନେବେନି? ଆଉ ଚାଲୁନାହାନ୍ତି, ଆଜି ଖୋରାକିଟା ମୁଁ ଦେଇଦେବି ଆପଣଙ୍କୁ।
କ'ଣ କହିଲୁ? ତୁ ଦବୁ? ବୁଝିଲୁ, ମାଲଟା ଝଡ଼େଇଛୁ ଘର ଲୋକ ଗୁଡ଼ା, ଜଣା ପଡ଼ିଯାଉଛି। ଆଉ ହେଲେ ଗୋଟେ କଥା, ମୁଁ ଆଜି ଗାଡ଼ି ଆଣିନି, ଆଉ ଯଦି ତୁ କହିବୁ ଅଟୋ ଭଡ଼ା କରିବା, ପାଖରେ ପଇସା ନାହିଁ ରେ ବାପା, ଟଙ୍କାଟେ ହେଲେ ନାହିଁ।
Don't worry sir, ଆପଣ କାହିଁକି ଚିନ୍ତା କରୁଛନ୍ତି? ମୋ ସ୍କୁଟି ଅଛି ପରା, ସେଇଥିରେ ମୁଁ ଆପଣଙ୍କୁ ନେଇଯିବି।
ର ର ର, ସ୍କୁଟି କାଇଁ? କାଇଁ ତୋ ସ୍କୁଟିଟା କାଇଁ, କୋଉଠି? ମୁଁ ଦେଖିନି।
ଆପଣ ଦେଖିନାହାନ୍ତି?
କାଇଁ, କୋଉଠି?
ଏଇ ବା ଦେଖୁନାହାନ୍ତି। ବସନ୍ତୁ ସାର୍।
ଏଇଟା କଣ? କାଇଁ ତ ସ୍କୁଟି କାଇଁ?
ବସନ୍ତୁ ସାର୍।
ଏ ଭାଇ, ଏ ଭଗବାନ, ଏ ଭଗବାନ, ଏ ଭାଇ ଭାଇ ଭାଇ, ଏ ପ୍ରଭୁ ବଞ୍ଚରେ, ଏଟା ସତରେ ପାଗଳ ହେଇଗଲା ରେ ବାପା ଲୋ। ଏ ଭାଇ, ଏ ଭାଇ ବଞ୍ଚ, ଏ ଭାଇ ବଞ୍ଚରେ ବଞ୍ଚ, ଏଟା ସତରେ ପାଗଳ ହେଇଗଲା ରେ। ଏ ଭାଇ, ଏ ଜଗନ୍ନାଥ, ଏ ବଞ୍ଚ, ଏ ମରିଗଲା ମଣିଷ, ମରିଗଲା। ଏ।
ଓ ସାରେ, କ'ଣ ହେଇଛି?
କିଛି ନାହିଁ।
ପେସେଣ୍ଟ ଆସୁନାହାନ୍ତି?
ଜମା ନୁହଁ।
ତମ ଆସିଷ୍ଟାଣ୍ଟକୁ ପେସେଣ୍ଟ ବନେଇ କିଛି ଗୋଟେ କଲ ନାହିଁ?
ନାଇଁ, ସିଏ ତ ଆସିଷ୍ଟାଣ୍ଟ, ତାକୁ କେମିତି ବନେଇବି?
ଦେଖିବା ତମ ଅଭିନୟର ପାଗଳାମି ଆମ ଜେଜେସ୍ ମାନଙ୍କୁ ପାଗଳାମି କଲା କି ତାଙ୍କୁ ପାଗଳାମି କଲାନି, ତାଙ୍କୁ ସଠିକ୍ କଲା କି ସଠିକ୍ କଲାନି, ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ହରି ଭାଇଙ୍କ ପାଖରୁ।
ଭଲ କରିଛ, ଆହୁରି ଆଶା କରୁଥିଲି ଆହୁରି ଟିକେ ଅଧିକା କରିବାକୁ। ମୁଁ ଆଶା କରିବି ଯେ ତମେ ନିଶ୍ଚିତ ଭାବରେ ମୋ କଥାଟାକୁ ରଖିବ ଏବଂ ଆଗାମୀ ଆକ୍ଟରେ ବହୁତ ବଢ଼ିଆ କରିବ। Thank you.
Sure sir.
Thank you so much Hari ଭାଇ। ଶୀତଲ।
ପ୍ରଥମେ ସମୀର ରଞ୍ଜନକୁ thank you କୁହ, ସେ ତୁମକୁ ବହୁତ ବଢ଼ିଆ ସାଥ ଦେଇଛନ୍ତି।
ହଁ ମ୍ୟାଡ଼ାମ୍, thank you Ranjan.
ସିଏ ଯଦି ସ୍କୁଟରଟା ନ ଚଲେଇଥାନ୍ତେ ପାଗଳ ଭଳିଆ, ତାହେଲେ ତମେ କେମିତି ତା ପଛରେ ବସିକି ଫ୍ରଷ୍ଟ୍ରେଟ୍ ହେଇଥାନ୍ତ?
ସତ କଥା।
ହଁ କି ନାହିଁ?
ହଁ ମ୍ୟାଡ଼ାମ୍।
ବହୁତ ଭଲ ଲାଗିଲା ଦି ଜଣଙ୍କର କମ୍ବିନେସନ୍, ବଟ୍ ମେନ୍ ଆଜିର ଆକ୍ଟ ହେଉଛି ତମ ଉପରେ ଆମେ ମାର୍କିଂ କରିବୁ, ତମର ଆକ୍ଟିଂ ଉପରେ।
ଆଜ୍ଞା।
ବହୁତ ହି ଗୋଟେ ଡିଫରେଣ୍ଟ ଆକ୍ଟ ଅଛି, ମାନେ କମିକ୍ ଆକ୍ଟ କଲ ତମେ। ଲାଷ୍ଟ ଟାଇମ୍ ବି କମିକ୍ କରିଥିଲ, ଏଇଥର ବି କମିକ୍ କଲ, ବଟ୍ ଫ୍ଲେଭର ଅଲଗା ଥିଲା। ତ ସେ ଫିଲିଂ ଅଫ୍ ଫ୍ରଷ୍ଟ୍ରେସନ୍ ଥିଲା, ତା ସାଙ୍ଗରେ ଗୋଟେ କମେଡ଼ି ପଞ୍ଚ ବି ଥିଲା। ମୋତେ ଭଲ ଲାଗିଲା। ଆଉ ଛୋଟ ଛୋଟ ଏଲିମେଣ୍ଟସ୍ ଗୁଡ଼ାକ ଅଛି ଯେଉଁଟାକି ତମେ ଟିକେ ଟିକେ ସୁଧାରି ଦେଲେ ଆହୁରି ସୁନ୍ଦର ହେଇଯିବ।
Sure sure.
Okay, all the best.
Thank you ma'am.
Thank you so much Sheetal. Chandi sir କ'ଣ କହିବେ?
ସମୀର।
ଆଜ୍ଞା ସାର୍।
ଭଲ କଲ।
Thank you sir.
ଗତ ଥରକ ବୋଧେ ଗୋଟେ ତେଲୁଗୁ କ୍ୟାରେକ୍ଟର କରିଥିଲ।
ହଁ ସାର୍।
ତାଠୁ ଏଥର ବେଟର କରିଛ, ବହୁତ କରିଛ, କିପ୍ ଇଟ୍ ଅପ୍, ଆହୁରି ଆଗକୁ ଭଲ କର।
You, sir. Thank you sir.
Thank you so much sir. Handsome Deepak, ତମକୁ କେମିତି ଲାଗିଲା?
ସମୀର, ତମ ବଡି ଲାଙ୍ଗୁଏଜରେ କମେଡ଼ି ଆକ୍ଟଟା ବହୁତ ହି ସୁଟ୍ କରେ। ତ ଆଜି ସେମ୍ ଆଉ ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଲ।
ଆଉ ଟିକେ ଇନଭଲଭମେଣ୍ଟ ତା ଦେହରେ ଟିକେ ଅଧିକ ତୁମର ମୁଁ ଚାହୁଁଥିଲି ଦରକାର ହେଉଥିଲା, କାରଣ ବହୁତ ସୁନ୍ଦର କନସେପ୍ଟ ଆଣିଥିଲ। ବାସ୍ ଦେଖିବା ଆଗକୁ ଆହୁରି ଭଲ ଭଲ ତୁମେ ପରଫର୍ମ କର, ଆଉ ମୋ ତରଫରୁ ତୁମକୁ all the best.
Thank you, thank you so much sir.
Thank you so much Deepak. So marks ତ ଆମର ସବୁ ହିଡେନ୍ ରହିବ, ଜଣା ଅଛି ସମସ୍ତଙ୍କୁ କହିଦେଉଛି ଏବେଠୁ ବି ଆଉଥରେ, ସମସ୍ତଙ୍କ ମାର୍କସ୍ ଆମ ପାଖରେ ହିଡେନ୍ ରହିବ। ସୋ ବେଷ୍ଟ ଅଫ୍ ଲକ୍ ସମୀର, ତମକୁ ଆଗକୁ କ'ଣ କରିବାର ଅଛି ଜଜେସ୍ କହିଲେ, ତାପରେ ଧ୍ୟାନ ଦିଅ।
Thank you sir.
Thank you so much, please.
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
Well, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କର ଆକ୍ଟିଂ ଦେଖିବା ଏଇ ମଞ୍ଚ ଉପରେ। ସାଇ କୃପା ହେଇଛନ୍ତି ଟିଚର ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ଶୁଭସ୍ମିତା ଆଜ୍ ଏ ଷ୍ଟୁଡେଣ୍ଟ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍କୁଲରେ ପିଲାମାନେ କେମିତି ମନ ଦେଇକି ପାଠ ପଢ଼ୁଛନ୍ତି ଆଜିକା ଡେଟ୍ରେ। ସେମିତି କ୍ଲାସ୍ରେ ପିଲାମାନେ ପାଠ ପଢ଼ୁଥାନ୍ତି, ହଠାତ୍ ଇନ୍ସପେକ୍ସନ ଆସିକି ପହଞ୍ଚନ୍ତି ସାଇ କୃପା ଆଜ୍ ଏ ଟିଚର। ତ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଇତିହାସକୁ ନେଇ କ'ଣ ଘମାଘୋଟ ଲଢ଼େଇ ହେଉଛି, ସେ ଲଢ଼େଇ ନୁହଁ ମ, ଅଭିନୟର ଲଢ଼େଇ, ଆପଣମାନେ ଦେଖନ୍ତୁ ଏଇ ମଞ୍ଚ ଉପରେ। ତେବେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ସାଇ କୃପା ଏବଂ ଶୁଭସ୍ମିତାକୁ।
ଚାଲ ପିଲାମାନେ, ଆଜି ଗୋଟେ ନୂଆ ଷ୍ଟାଇଲରେ ପାଠ ପଢ଼ି। ହେ ଭଗବାନ, ଏପର୍ଯ୍ୟନ୍ତ ଗୋଟେ ବି ଛୁଆ ଆସିନାହାନ୍ତି। ଏଇଥିପାଇଁ ମୁଁ ଏମାନଙ୍କୁ ପାଟି କରେ, ସବୁବେଳେ ତ ଯାଇ ସେ ବାହାରେ ଖେଳିବେ, ପାଠ ସାଠରେ ଧ୍ୟାନ ହିଁ ନାହିଁ। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ। ବୁଝିଲା ଆଜ୍ଞା, ଏଇ ଇତିହାସ ଶିକ୍ଷୟିତ୍ରୀ ହେଇ ମୁଁ ପୁରା ବୋର ହେଇଗଲିଣି। ସବୁବେଳେ ସେଇ ପୁରୁଣା ପାଠ, କିଛି ନୂଆ ଆଡ଼ିସନ୍ ନାହିଁ। ପ୍ରତିବର୍ଷ ଏକା କଥା କହି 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 ମୋ ପାଟି ଘୋଳିଗଲାଣି। ପିଲାମାନେ ବି କହୁଛନ୍ତି, ମ୍ୟାମ୍ ଟିକେ କିଛି ମଡ଼ର୍ଣ୍ଣ କଥା କୁହନ୍ତୁ। ମଡ଼ର୍ଣ୍ଣ କଥା କୁଆଡ଼ୁ ଆଣିବି କହିଲେ? ମଡ଼ର୍ଣ୍ଣ କଥା ଇତିହାସ ବହିରେ ଇତିହାସ ପାଠ ଲେଖା ହେଇଥିବ, ମଡ଼ର୍ଣ୍ଣ କଥା କୁଆଡ଼ୁ ଆଣିବି? ଆଉ ଏମାନେ ସବୁ ବାପ ଲୋ ବାପ, ଯୋଉ ମଡ଼ର୍ଣ୍ଣ ପିଲା, ଏମାନଙ୍କୁ ସେଇ ମହାରଣା ପ୍ରତାପଙ୍କ କଥାରେ କିଛି ଇଣ୍ଟରେଷ୍ଟ ନାହିଁ। ସେଦିନ ଜାଣିଛନ୍ତି ମୋ ସାଙ୍ଗରେ କ'ଣ ହେଇଛି? ମୁଁ ସ୍କୁଲ ଭିତରକୁ ଏଣ୍ଟ୍ରି କରୁ କରୁ ଗୋଟେ ପିଲା ଆସିକି ମୋତେ କହୁଛି, ମ୍ୟାମ୍ ଟିକେ ଭାଇଜାନଙ୍କ ପ୍ରେମ କାହାଣୀ ବିଷୟରେ ଆଜି ପଢ଼ଉନାହାନ୍ତି। ହଁ, ପ୍ରେମ କାହାଣୀ? ନା ନା, କ'ଣ ପ୍ରେମ କାହାଣୀ? ଏଠି ମୁଁ ତୁମକୁ ଇତିହାସ ପଢ଼େଇତେ ଆସିଛି ନା ପ୍ରେମ କାହାଣୀ ପଢ଼େଇତେ ଆସିଛି? ଦେଖୁନାହାନ୍ତି, 5 ମିନିଟ୍ ହେଲାଣି ମୁଁ କ୍ଲାସକୁ ଆସିଲିଣି, ଏପର୍ଯ୍ୟନ୍ତ ଗୋଟେ କାହାର ଦେଖା ନାହିଁ। ହେଲେ ମୁଁ ବି ଛାଡ଼ିବା ଲୋକ ନାହିଁ। ମୁଁ ଆଜି ଭାବିକି ଆସିଛି ଗୋଟେ ନୂଆ ଷ୍ଟାଇଲରେ ପାଠ ପଢ଼େଇବି।
ତୋ ପିଠିରେ କୂଅ ଖୋଳିଦେବେ।
ହଁ,
ସରି ମ୍ୟାଡ଼ାମ, ସରି।
ହଇରେ, ଏମିତି ଧଇଁ ସଇଁ କୁଆଡ଼େ ଦୌଡ଼ିକି ଆସୁଛୁ? କ'ଣ କୁଆଡ଼େ ମାଟି ଖୋଳିବାକୁ ଯାଇଥିଲି ନା କ'ଣ?
ନାଇଁ ମୋ ମ୍ୟାଡ଼ାମ, ଆମ ସ୍କୁଲ ପଛପଟେ ହନୁମାନ ପଇସା ବାହାରିଛି, ତାରି ପାଇଁ ମାଡ଼ ଉଡୁଛି। ଶହେ ଶହେରେ କହିଲେ ମ୍ୟାଡ଼ାମ, ମୁଁ ପୁରା ଚୁନକିନା ଖସିକି ପଳେଇ ଆଇଲି।
ଯା ହଉ, ତୁ ଗୋଟେ ପିଲା ମୁଁ ଦେଖିଲି ଯାହାକୁ ପୁରାଣରେ ନାହିଁ ଇତିହାସରେ ପ୍ରବଳ ଇଣ୍ଟରେଷ୍ଟ। Thank you ରେ ଛୁଆ। ଏବେ ତୁ ବସ୍, କ୍ଲାସ୍ ଆରମ୍ଭ କରିବା।
ମ୍ୟାଡ଼ାମ, ଛିଡ଼ା ହେଲେ କ'ଣ ଚଳିବନି? ଯାହା ହେଲେ ବି ଫାଇନାଲି ମୁଣ୍ଡରେ ତ ପଶିବ ନା।
ହଉ, ତୁ ତ ମୋର ଏକଇର ବାଳା ବିଶିକେଶନ, ତୁ ଯାହା କହିବୁ ମୁଁ ସେଇଆ କରିବି। ଆଚ୍ଛା, ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେଲୁ।
ପଚାରୁନାହାନ୍ତି ମ୍ୟାମ୍, ପଚାରନ୍ତୁ।
ଆଚ୍ଛା କହିଲୁ, ଜାହାଙ୍ଗୀର କୋଉଠି ଜନ୍ମ ହେଇଥିଲେ?
ଜାହାଙ୍ଗୀର?
ହଁ, ଜାହାଙ୍ଗୀର।
ପାଟିରେ
ପାଟି ଅଗରେ ନା ଆଳୁ ଖୁମ୍ବରେ? କିଛି ତ ପାଠ ସାଠ ପଢିବାର ନାହିଁ, କହିଲା ନା କ'ଣ ପାଟି ଅଗରେ। ଆରେ ତାଙ୍କ ଘରେ ଜନ୍ମ ହେଇଥିଲେ, ଏତିକି ଜାଣିନୁ? ଗଧଟେ।
ତାଙ୍କ ଘରେ ଜନ୍ମ ହେଇଥିଲେ?
ଆଉ କୋଉଠି ଜନ୍ମ ହେଇଥିଲେ? ଆଚ୍ଛା ଠିକ ଅଛି, ସେ କଥା ଛାଡ଼, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ।
ପଚାରନ୍ତୁ।
ଆଚ୍ଛା, ଖଣ୍ଡଗିରି ଗୁଫା କୋଉଠି ଅଛି?
ଖଣ୍ଡଗିରି?
ହଁ।
ଆଜି ଗୋଟେ ମାଙ୍କଡ଼ ମାନେ ହେଇଛି।
ଭେରି ଗୁଡ୍, ତୁ ହିଁ ମୋର ଗୋଟେ ଠିକ ଷ୍ଟୁଡେଣ୍ଟ।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ କଥା ପଚାରୁଛି, କହିଲେ।
ପଚାର ପଚାର।
କଳିଙ୍ଗ ଯୁଦ୍ଧ କାହା କାହା ଭିତରେ ହେଇଥିଲା?
କଳିଙ୍ଗ ଯୁଦ୍ଧ? ଆରେ ଯୁଦ୍ଧ ତ ଯୁଦ୍ଧ, ଏତେ କାହା ଭିତରେ ପୁଣି କ'ଣ? ଯୁଦ୍ଧ କାହା ଭିତରେ ବି ହେଇପାରେ, ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ, ସାଙ୍ଗ ସାଙ୍ଗ ଭିତରେ, ଆରେ ଦେଶ ଦେଶ ଭିତରେ, ଗାଁ ଗାଁ ଭିତରେ, ବୁଝିଲୁ?
ଆଉ ପିଲା ପିଲା ଭିତରେ ବି?
ହଁ, ହେଇପାରେ, କିନ୍ତୁ ହେବା ଉଚିତ ନୁହେଁ, ଜମାରୁ ବି ହେବା ଉଚିତ ନୁହେଁ।
ଆଚ୍ଛା ମ୍ୟାଡ଼ାମ, କିନ୍ତୁ କଳିଙ୍ଗ ଯୁଦ୍ଧ?
ଏଇ, ତୁ କଣ ମୋର ପରୀକ୍ଷା କରୁଛୁ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ ପରୀକ୍ଷା କରୁନି।
ଏ ମୋ ଅଣ ଜେଜେ ପରା ସେଇ ଯୁଦ୍ଧରେ ନିଜ ପ୍ରାଣ ବଳି ଦେଇଥିଲେ।
ହେଁ?
ହେଁ।
ସେତେବେଳେ କଣ ସେ ଜନ୍ମ ହେଇଥିଲେ?
ଆରେ କଥାଟା ଟିକେ ବୁଝେ, ଜନ୍ମ ମୃତ୍ୟୁ ଆମ ହାତରେ ନଥାଏ, ଏ ସବୁ କିଛି ସେଇ ଭଗବାନଙ୍କ ହାତରେ। କେତେବେଳେ କିଏ ଜନ୍ମ ହବ, କେତେବେଳେ କିଏ ମରିବ, ଏ ସବୁ କିଛି ଭଗବାନଙ୍କ ଇଚ୍ଛାରେ। ଜାଣିଛୁ, ଆମ ଘରେ ଗୋଟେ କୁକୁର ଅଛି, ତାର ଅଣଜେଜେ ପରା ଯାଇଥିଲେ ଧରମା ସାଙ୍ଗରେ କୋଣାର୍କର ମୁଣ୍ଡି ମାରିବାକୁ।
ସତରେ?
ହଁ, ସତରେ।
ତାହେଲେ ଆପଣ ତ ତାଙ୍କ ପୂଜା କରୁଥିବେ?
ହଁ, କରୁଥିଲୁ, କିନ୍ତୁ ଯେବେଠୁ କୋଣାର୍କରେ ସୂର୍ଯ୍ୟ ପୂଜା ବନ୍ଦ ହେଇଛି, ସେବେଠୁ ଆଉ ଆମ ଘରେ ବି ପୂଜା ବନ୍ଦ ହେଇଯାଇଛି ଆଉ।
ଓ, କିନ୍ତୁ ମ୍ୟାଡାମ, ଯାହା ହଉନା କାହିଁକି ଆପଣଙ୍କ ପୂଜାଟା ହେବା ନିହାତି ଜରୁରୀ।
କାହିଁକି?
ଆପଣ ପରା ଗାଲୁଆର ବଡ଼ ବାପା।
ଭଲ କଥା, ହେଲେ ମନେ ପକେଇକି ମୋ ପାଇଁ କାନ୍ଦିଏ କଦଳୀ ଆଣିଥିବୁ।
କାହିଁକି?
ପ୍ରକୃତରେ ମୁଁ ତ ଟିଚର ନୁହଁ, ମୁଁ ସେଇ ଖଣ୍ଡଗିରି ମାଙ୍କଡ଼ ମାନଙ୍କର ଅଣନାତୁଣୀ।
ଆଉ
ଦେଖିଲି କେହି ନଥିଲେ, ଝରକା ଖୋଲା ଥିଲା, ଟୁଙ୍କିନା ପଶି ଆସିଲି ଆଉ।
ସାଇ କୃପା।
Yes sir.
ତମ ଅଭିନୟ କେମିତି ଲାଗିଲା ସିଧାସଳଖ ପଚାରିବା ଆମେ ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆପଣଙ୍କୁ?
ଭଲ ଅଛି, ଭଲ କଲ।
Thank you sir.
ଆଉ ଟିକେ ଚେଷ୍ଟା କର ଭଲ କରିବା ପାଇଁକା।
ଆଜ୍ଞା
ଆଉ ତମ ଆକ୍ଟଟା ଟିକେ ଲମ୍ବା ଲାଗିଲା। ବଢ଼ିଆ କମେଡ଼ି ଥିଲା, ଏଣ୍ଡଟା ତ ବଢ଼ିଆ ଜିନିଷ, ତମେ ମାଙ୍କଡ଼ ହେଇକି ଚାଲି ଆସିଛ ପାଠ ପଢ଼େଇବା ପାଇଁକା, କିନ୍ତୁ ଟିକେ ଛୋଟ ଥିଲେ ଭଲ ହେଇଥାନ୍ତା। ତଥାପି ଭଲ ହେଇଛି, all the best.
Thank
Thank you so much sir.
ଯେତେବେଳେ ତମେ ଗୋଟେ ସୁନ୍ଦର ମାନେ ଟ୍ରାଏ କରୁଛ ଗୋଟେ ନୂଆ କଣ୍ଟେଣ୍ଟ କରିବା ପାଇଁ, ଯେମିତିକି ଗୋଟେ ଟିଚର, ହିଷ୍ଟ୍ରି ଟିଚର ହେଇଛ ତମେ, ସେତେବେଳେ ଚେଷ୍ଟା କରିବ ଯେତେବେଳେ କମେଡ଼ି ପଞ୍ଚ ସେଇଟା ପ୍ରପର୍ ଟାଇମିଂରେ କରିବା ପାଇଁ, ଯେଉଁଟାକି ସେଇଟା କ'ଣ କି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିବ, ସେଇଟା ସମସ୍ତଙ୍କ ମାନେ ଆମକୁ ବି କନେକ୍ଟ ହେଇପାରିବ ଆଉ ଅଡ଼ିଏନ୍ସ ମାନଙ୍କ ସହିତ ବି କନେକ୍ଟ ହେଇପାରିବ। ସେଇଟା ଟିକେ ମାଇଣ୍ଡରେ ରଖିବ। Okay, all the best.
Thank you so much Deepak. Sheetal.
ବହୁତ ଭଲ ତମେ ଆକ୍ଟ କଲ। ଆଉ ଟିକେ ଯଦି ତମେ ଭଏସ୍ ମଡୁଲେସନ୍ ବି, because comedy act ତ ତମେ ସେଇଟା ଯଦି ଆଉ ଟିକେ ବେଟର୍ ୱେରେ ଟିକେ ତା ଉପରେ କାମ କରିବ, ତାହେଲେ ଆହୁରି ଭଲ ଲାଗିବ। Thank you.
Thank you so much Sheetal. Hari ଭାଇ।
ସାଇ କୃପା, ତମେ ମାନେ ଚାର୍ଜେବଲ୍, ମାନେ ଯେତେବେଳେ ଷ୍ଟେଜକୁ ଆସ ଚାର୍ଜ କର। ହଁ, ବର୍ତ୍ତମାନ ଏଇ ଆକ୍ଟ ସେମିତି ଲାଗିଲା, ଚାର୍ଜ ଥିଲା, ଆହୁରି ଟିକେ ଅଧିକା ଧ୍ୟାନ ଦେବା ହେଲେ ଆହୁରି ବହୁତ ବଢ଼ିଆ ଲାଗିବ। Okay,
Thank you so much.
Thank you so much Hari ଭାଇ।
So much sir.
Both of you, thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଆକ୍ଟିଂ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଡ୍ୟାନ୍ସ ଦେଖିଦେବା। ତ ବର୍ତ୍ତମାନ ଯିଏ ଡ୍ୟାନ୍ସ କରିବେ ଏଇ ମଞ୍ଚ ଉପରେ, ସେମାନେ ଡୁଏଟ୍ ପରଫର୍ମ କରିବେ, ଆଉ ସେ ହେଉଛନ୍ତି ମୌସୁମୀ ଆଣ୍ଡ ତାଙ୍କ ସହିତ ପରଫର୍ମ କରିବେ ଋତୁରାଜ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, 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 Romeo Juliet.
ଆଖିରେ ଆଖି ଥିଲେ ସମୟଟା ଲାଗେ ଛୋଟ ଛୋଟ ଛୋଟ।
ତୁ ପ୍ରେମରେ ସଜେଇଲେ ହୃଦୟଟା ଲାଗେ ଛୋଟ ଛୋଟ ଛୋଟ।
ଦେଖିଲା ଯେବେ ଆମ ଏ ପ୍ରେମ, ଦୁନିଆ ଦେଲା ଆମରି ନାମ।
Romeo Juliet, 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 Romeo Juliet.
Dance ବିଷୟରେ ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, ରୋମିଓ ଜୁଲିଏଟ୍ କେମିତି ଲାଗିଲା ଡ୍ୟାନ୍ସଟି?
Mousumi and Rituraj.
Yes ma'am.
Yes ma'am.
Literally Romeo Juliet ଭଳିଆ ଲାଗୁଥିଲା ଦି ଜଣ।
Thank you ma'am.
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ଦି ଜଣ ହିଁ ଏତେ ଅମେଜିଂ ଡାନ୍ସର୍ସ, ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରୁଥିଲ and in the entire performance it felt like a fairy tale. ମୋତେ ଲାଗିଲା ଯେମିତି ଗୋଟେ ଫେରି ଟେଲ୍ ଦେଖୁଛି, ଗୋଟେ ମ୍ୟାଜିକାଲ ପରଫର୍ମାନ୍ସ ଦେଖୁଛି। ରିବନ୍ସ ଫିବନ୍ସ, ଏଇ ଯେଉଁ ମଝିରେ ସବୁ କନଫେଟି ଉଡ଼େଇଲ, ସେଗୁଡ଼ା ଭିଜୁଆଲ ଇଫେକ୍ଟସ୍ ବହୁତ ସୁନ୍ଦର ଥିଲା। ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି ରଞ୍ଜନ ସାର୍, ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଏତେ ଇମୋସନ୍ ସହିତ କଲ, it was a perfect performance.
Thank you ma'am.
Thank you so much Sheetal. Chandi sir.
ମତେ ଲାଗିଲା ଦିଟା ପରୀ ନାଚୁଛନ୍ତି।
Thank you sir.
ପରୀ ଆଉ ପରା।
ହଁ, ଇଏ ପରୀ ଆଉ ପରା।
ପରୀ ଆଉ ପରା, ପରୀ ଆଉ ପରା କହିବିନି ମୁଁ, ଦି ଜଣଙ୍କୁ ପରୀ କହିବି। କଷ୍ଟ୍ୟୁମଟା ବହୁତ ବଢ଼ିଆ ମ୍ୟାଚିଂ ହେଇଛି, ସେଥିପାଇଁକା ବହୁତ ଆମେଜିଂ ଲାଗିଲା, ଷ୍ଟେଜ୍ ଫିଟିଂ ଲାଗିଲା। Excellent, keep it up, I love you.
Thank you sir.
Love you too sir.
Thank you so much sir. Deepak.
Romeo Juliet, wow, what a performance. ତିନିଟା ୱାର୍ଡ଼ରେ ମୁଁ ତମ ଦୁଇ ଜଣଙ୍କ ପରଫର୍ମାନ୍ସକୁ ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବି, କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହିଁବି। Elegant, expressive, enchanting.
Thank you sir.
Thank you so much Deepak. Hari ଭାଇ, ଦି ଜଣଙ୍କ ଦୌଡ଼ିକି ଯାଅ।
Romeo Juliet, Romeo Juliet, Romeo Juliet, Romeo Juliet, Romeo Juliet, Romeo Juliet.
ମାନେ ଆଉ କମେଣ୍ଟସ୍ କିଛି ମିଳିବନି, ଯାହା ଖାଇଲ ସେ ହେଲା ତମ ପାଇଁ କମେଣ୍ଟ, ସେ କମେଣ୍ଟସକୁ ନେଇ ଆସ। ହରି ଭାଇ କହିଲେ ସେ ଆଉ କିଛି କହିବେ ନାହିଁ, ମୌନ ବ୍ରତରେ ଅଛନ୍ତି। ତମକୁ ଯାହା ଦେଲେ ସେଟା ଖଟା କି ମିଠା ତାର ରେଜଲ୍ଟ ଜଣାପଡ଼ିବ ଶେଷରେ। ବର୍ତ୍ତମାନ ଯେହେତୁ ତମେ ଦୁଇ ଜଣ ବହୁତ ଭଲ ପରଫର୍ମ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you.
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟର ତଡ଼କା ଲଗାଇବା ପାଇଁ। ସେ ହେଉଛନ୍ତି କୁନା ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି କିଏ? ବନ୍ଦିତା। ଆରେ ବାह ବନ୍ଦିତା। ତ ବର୍ତ୍ତମାନ କୁନା ଯିଏ ହେଇଛନ୍ତି ସ୍ୱାମୀ, ବନ୍ଦିତା ଯିଏ ହେଇଛନ୍ତି ସ୍ତ୍ରୀ, କ'ଣ କରୁଛନ୍ତି କମାଲ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ କୁନା ଏବଂ ବନ୍ଦିତାଙ୍କୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ, ଦିନରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପ୍ରିୟେ। ଓ ବେବି, ମାଇ ବ୍ୟୁଟିଫୁଲ ୱାଇଫ, କୁଆଡ଼େ ଗଲ? ଆଉ ଟିକେ ଆସ।
ଓହୋ, ଏଇ ତମେ ପୁଣି ଆଜି ମଦ ପିଇକି ଆସିଲ?
ଚୁପ୍ ବାକିନା, ମଦ କହିବୁନି, ଇଏ ହଉଛି ବାଘ କ୍ଷୀର।
ବାଘ କ୍ଷୀର? ବାଘ କ୍ଷୀର ନୁହଁ, ବିଷ। ଏଡେ ଛୋଟ ଲୋକଟା ତମେ।
କଣ କହିଲୁ? କଣ କହିଲୁ? ଚଟଲାକ? ମୁଁ ଯଦି ଚଟଲାକ ତାହେଲେ ଦୁନିଆରେ କିଏ ବଡ଼ କା?
ସବୁଠୁ ବଡ଼ ମନ୍ଦିର।
ସବୁଠୁ ଯଦି ବଡ଼ ମନ୍ଦିର, ସେ ମାଟି ଉପରେ କାହିଁକି ଲଡ଼ ବଡ଼?
ସବୁଠୁ ବଡ଼ ମାଟି। ହଁ।
ଏ ମାଟି ବଡ଼, ମାଟି ଯଦି ବଡ଼, ସେ ବାସୁକି ନାଗ ଉପରେ ଠିଆ ହେଇ କାହିଁକି ହଉଛି ଖଡ଼ ବଡ଼?
ବାସୁକି ନାଗ ବଡ଼।
ବାସୁକି ନାଗ ଯଦି ବଡ଼, ମହାଦେବ ବେକରେ କାହିଁକି ଗଡ଼ି ଯାଇଛି?
ଠିକ ଅଛି, ମହାଦେବ ଭଗବାନ ବଡ଼।
ମହାଦେବ ଭଗବାନ ଯଦି ବଡ଼, ସେ କାହିଁକି ପର୍ବତ ଉପରେ ଠିଆ ହେଇଛି?
ଓହୋ, ପର୍ବତ ବଡ଼।
ପର୍ବତ ଯଦି ବଡ଼, ହନୁମାନ ତାକୁ କେମିତି 0 0 0 0 ଟେକି ଆଣିଲେ?
ହନୁମାନ ବଡ଼।
ହନୁମାନ ଯଦି ବଡ଼, ସେ କାହିଁକି ଧରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଗଡ଼?
ରାମଚନ୍ଦ୍ର ବଡ଼।
ପ୍ରଭୁ ରାମଚନ୍ଦ୍ର ଯଦି ବଡ଼, ସେ କାହିଁକି ଏକା ଗଲେନି ଲଙ୍କା ଗଡ଼?
ଓହୋ, ତମ ଭେଜା ଖାଉନି, କିଏ ବଡ଼ କହିଲ?
ବାସ୍, ମାଇକିନା ଏବେ ଆସିଲା ଲାଇନକୁ। ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ମୁଁ, SCP।
ହେଁ, ତମେ କେବେଠୁ ଆସିବି ହେଲ?
SCP ମାନେ ଆଲକହଲ କନଜ୍ୟୁମିଂ ପର୍ସନ। ତିନି ବୋତଲ ମାଲ ପିଇ ଏ ମାଟିରେ ଠିଆ ହେଇଛି, ମୋ ବାଲାନ୍ସ ଦେଖ। ନୋ ଗଡ଼ବଡ଼, ନୋ ଖଡ଼ବଡ଼, ନୋ ଲଡ଼ବଡ଼, ପୁରା ପୁଷ୍ପା।
ଓହୋ, ନିଶାଟା ତେବେ ଅଧିକ ହେଇଯାଇଛି, ଖସେଇବାକୁ ପଡ଼ିବ। ଟିକେ ଖାଲି ୱେଟ୍ କର।
ମତେ କହିଲା ୱେଟ୍ କର। ମୁଁ ଗୋଟେ ଗଭର୍ଣ୍ଣର, ମତେ କହୁଛି ୱେଟ୍ କର। ହ୍ୟାଲୋ, ଏଇ ଲୋ, ଏଇଟା କ'ଣ?
ଝାଡୁ।
କ'ଣ ଏଇ ଦିନରେ ଝାଡ଼ୁ କରିବୁ?
ଘର ଝାଡୁ ନୁହଁ, ଅଳିଆ ସଫା କରିବି। ଆଉ ଏ ଦୁନିଆରେ ସବୁଠୁ ବଡ଼ ଅଳୁଆ ହଉଛି ମଦୁଆ ସ୍ୱାମୀ। ଏବେ ଏହାର ଗୋଟିଏ ପାହାର ତମର ସବୁ ବାଲାନ୍ସ ଫେଲ୍ କରିଦବ। ମାଟିରେ ଛିଡ଼ା ହେବା ତ ଦୂରର କଥା, ମାସେ ଯାଏଁ ଝାଡ଼ା ବସି ପାରିବନି।
ସେତିକି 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 ମୋର ନାଇଁ ରେ ନାଇଁ।
ଏବେ କହିଲ, ହଁ, ଏବେ କହିଲ, ଏ ଦୁନିଆରେ ସବୁଠୁ ବଡ଼ କିଏ?
ହଁ, ସ୍ତ୍ରୀ, ସ୍ତ୍ରୀ।
Right answer.
ଆଚ୍ଛା କୁନା, ଫାଇନାଲି କିଏ ବଡ଼ କିରେ?
ଆଜ୍ଞା। ସ୍ତ୍ରୀ।
ସ୍ତ୍ରୀ। ତମେ ବାହା ହେଇଛ କିନ୍ତୁ ବରଯାତ୍ରୀ ଯାଇଛ।
ବରଯାତ୍ରୀ।
ଓକେ ବନ୍ଦିତା, ତମେ ବାହା ହେଇଛ?
ୟେସ୍। ନା।
ତମେ ଏମିତି ଲାଜ କରି ଯାଉଛ, ତମେ ବାହା ହେଇସାରିଲଣି। ଓକେ, ଏଇଠି ଆମେ ସମସ୍ତେ ପାଖାପାଖି ବିବାହିତ ଅଛନ୍ତି, ତ ସେଥିମଧ୍ୟରୁ ଖାଲି ଶୀତଲ ଯିଏକି ଚୁଟି ଏମିତି ଏମିତି କରୁଛନ୍ତି, ସିଏ ବାହା ହେଇନାହାନ୍ତି, ତାଙ୍କର ଏ ବିଷୟରେ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଯଦି ଇନ୍ ଫ୍ୟୁଚରରେ ଶୀତଲ ଏମିତି କାହାକୁ କିଛି ଘଟଣା ହବ କି, ସ୍ୱାମୀ ଉପରେ ଏମିତି ଅତ୍ୟାଚାର, କିଏ ବଡ଼ କିଏ ସାନ, ଏମିତି ଯୁକ୍ତର କିଛି ହବ କି?
ମଦ ପିଉଥିବା ସ୍ୱାମୀକୁ ଏଇଟା ହିଁ ହେଉଛି ବେଷ୍ଟ ମେଡିସିନ ତାଙ୍କ ପାଇଁ, ପେଟେଣ୍ଟ ମେଡିସିନ। ସ୍ୱାମୀ ସ୍ତ୍ରୀ ଭିତରେ କେହି ବଡ଼ ଛୋଟ ନୁହନ୍ତି, ସମାନ। କିନ୍ତୁ ଯଦି ଏମିତିଆ ସ୍ୱାମୀ ଥିବେ ତାହେଲେ ସ୍ତ୍ରୀର ଏଇ ଜିନିଷଟା ହେଉଛି ପରଫେକ୍ଟ।
ଆଚ୍ଛା,
ଏ ଝାଡ଼ୁ ମାଡ଼ଟା ଦରକାର।
ଏମିତି କଥା। ଓକେ, ତାହେଲେ ଅଭିନୟ କେମିତି ଲାଗିଲା?
ଅଭିନୟ ଦି ଜଣ ବହୁତ ହି ସୁନ୍ଦର ଏଫର୍ଟସ୍ ଦେଇଛନ୍ତି। ବନ୍ଦିତା ସପୋର୍ଟିଂରେ ରହିକି ବି ବହୁତ ସୁନ୍ଦର ଆକ୍ଟ କରିଛନ୍ତି, ଆଜ୍ ଇଫ୍ ନିଜ ଆକ୍ଟ କଲା ଭଳିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଣ୍ଡ କୁନା, ତୁମେ ମଦୁଆ ରୋଲଟା ଏତେ ବଢ଼ିଆ କର, କ'ଣ ବହୁତ ଏକ୍ସପିରିଏନ୍ସ ଅଛି କି?
ଆଜ୍ଞା। ନାଇଁ ମ୍ୟାମ୍।
କମେଡ଼ିର ଟାଇମିଂ ଦି ଜଣଙ୍କ ଭିତରେ ବହୁତ ଭଲ ଥିଲା ଆଣ୍ଡ ଓଭରଅଲ୍ ଆକ୍ଟଟା ବହୁତ ବେଶୀ ଏଣ୍ଟରଟେନିଂ ଥିଲା।
Thank you ma'am.
All the best to both of you.
Thank you ma'am.
Thank you ma'am.
Thank you.
Thank you so much Sheetal.
Bandita ବହୁତ ଭଲ ସପୋର୍ଟ ଦେଲ କୁନାଙ୍କୁ, କୁନା ବହୁତ ଭଲ ଅଭିନୟ କଲ, ଦି ଜଣ ଯାକ ବହୁତ ଭଲ କଲ।
Thank you.
ପ୍ରଥମେ ତ ସ୍କ୍ରିପ୍ଟଟା ପୁରା କଟ୍ ଟୁ କଟ୍ ଥିଲା, ବେଶୀ ଲେନ୍ଦି ନଥିଲା କି ବେଶୀ ସର୍ଟ ନଥିଲା, ସେଇଟା ହିଁ ଫାଷ୍ଟ ବଢ଼ିଆ ଲାଗିଲା। ବନ୍ଦିତା ଆଜ୍ ଏ କୋ ଷ୍ଟାର ତମେ ବଢ଼ିଆ, ତମର କେମିଷ୍ଟ୍ରି ଦୁଇ ଜଣଙ୍କର ଥିଲା ଆଉ ତମେ ବଢ଼ିଆ କୋଅପରେଟ୍ ବି କରୁଥିଲ। କୁନାଙ୍କ ବିଷୟରେ କହିବି, ଯେହେତୁ ଏ ଆକ୍ଟରେ ତମେ ଗୋଟେ ମଦୁଆ କ୍ୟାରେକ୍ଟର ପ୍ଲେ କରୁଥିଲ, ଆଗରୁ ତମେ ଯାହା ବି କରିଛ ସବୁ ଟିକେ ସାଇକୋ କାଇଣ୍ଡ, ଟିକେ ପ୍ରେମିକା ଏମିତି ଫ୍ରଷ୍ଟ୍ରେସନ୍ କାଇଣ୍ଡ, କିନ୍ତୁ ଏଥିରେ ମଦୁଆ କ୍ୟାରେକ୍ଟରଟା ପୁରା ପ୍ରପର୍ ୱେରେ, ଯେମିତି ମଦୁଆ ମାନେ ପିଇକି ଜେନେରାଲି ଆସିକି ଘରେ ଉତ୍ପାତ କରନ୍ତି, ସେମିତି ହିଁ ଗୋଟେ ସିନାରିଓ ଦେଖିବା ପାଇଁ ମିଳିଲା ଆଉ ବଢ଼ିଆ ଲାଗିଲା ତମ ଆକ୍ଟଟା, ତମର ଏଫର୍ଟସ୍, ଏଭ୍ରିଥିଙ୍ଗ।
ଯାହାର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଦୀପକ ଭାଇଙ୍କ ପାଖରେ।
ନାଇଁ,
ଏ ଭଗବାନ, ଆଜି ଦିନଟି କ'ଣ ଦୀପକ ଗୋଡ଼ ଟାଣିବାର
ସମସ୍ତେ ଜାଣିଛନ୍ତି ଯେ ମୁଁ ଆଲକୋହଲ ଆଣ୍ଡ ଯେତେ ସବୁ ଦ୍ରବ୍ୟ ସବୁ ଅଛି ଖରାପ, ଯେଉଁଗୁଡ଼ା ସେବନ କଲେ ଦେହ ପାଇଁ ମାନେ ହାନିକାରକ।
ସେଇଟା ତନୁ ଦିଦିଙ୍କୁ ପଚାରିଲେ ହିଁ ଜଣା ପଡ଼ିବ ନା।
ହଁ, ଡେଫିନେଟଲି, ତମ ପାଖରେ ତ ନମ୍ବର ଅଛି, ଇନଷ୍ଟାଗ୍ରାମରେ ବି ଅଛି ସବୁ ଆଇଡ଼ି, ପଚରା ପଚରି ହେଇଯିବ। ତ ଏବେ ଖାଲି ଗୋଟେ କଥା କହିବି କୁନା, ଯେତେବେଳେ ଗୋଟେ ଆକ୍ଟକୁ ପ୍ଲେ କରୁଛ, ଏମିତି ହିଁ ପୁରା 100% ନିଜର ଜି ଜାନ୍ ଲଗେଇ ଦିଅ, ଦେଖିବ ତାର ଆଉଟପୁଟଟା ବହୁତ ସୁନ୍ଦର ବାହାରିବ।
Sure sir, thank you.
Thank you so much Deepak. Hari ଭାଇ,
1920 ମସିହାରେ ବି ଏମିତି ସ୍ତ୍ରୀ ପିଟୁଥିଲେ ମଦୁଆକୁ, ଆଉ ଆଜି ବି ଏକବିଂଶ ଶତାବ୍ଦୀରେ ବି ଆଜି ପିଟୁଛନ୍ତି। ତ ସେଇଟା ଗୋଟେ ସବୁବେଳେ ମୁଁ ଆଜି ହିଷ୍ଟ୍ରି ହେଇକି ରହିଯିବ, ଆଉ ବଦଳିବ ନାହିଁ। ଯେମିତି ମଦ ଛଡ଼େଇବାର ଯେମିତି ସବୁଠାରୁ ବେଷ୍ଟ ଆଉ ଲେଟେଷ୍ଟ ମେଡ଼ିସିନ ହେଉଛି ଝାଡ଼ୁ ବାହାର, ଏମିତି ଗୋଟେ ଲାଗେ ମୋତେ ସବୁବେଳେ। ଓକେ, ସତରେ କ'ଣ ସୁମନ୍ତ ଯେ ମେଡ଼ିସିନ ୟାର ନାହିଁ, ପିଟିଦେଲେ ଛାଡ଼ିଯିବ, ବଦଳିଯିବ ସ୍ୱାମୀ?
ସେମିତି ତ କାହିଁ ମୁଁ ଦେଖିନି, ଯାହା ଏଇଠୁ ଦେଖିଲି ଆଉ ଆକ୍ଟରେ ଆଉ ରିଅଲରେ ଦେଖିନି।
ଦେଖିନ କି ମାଡ଼ ଖାଇନ?
ନାଇଁ, ମୁଁ ତ ଖାଇନି ସେସବୁ ଜିନିଷ, କିନ୍ତୁ ଦେଖିଛି।
ଆଚ୍ଛା ଠିକ୍ ଅଛି। ହଁ ସରି, ମୁଁ ଜାଣିନ, ନା ସରି, ମୁଁ ଜାଣିନଥିଲି ଯେ ତମେ ବ୍ରାଉନ୍ ସୁଗାର ଖାଅ ବୋଲି।
ଆଉ ତାକୁ ଯିଏ ମୋ ପାଖରେ ପହଞ୍ଚାନ୍ତି ସିଏ ହେଉଛନ୍ତି ଯିଏ ଆପଣଙ୍କୁ କହୁଥିଲେ।
ହଁ, ସେଇ ତୋର ମୋର ଜେଲରେ ଥିଲାବେଳେ ଧରା ପଡ଼ିଥିଲେ ତ।
ବିଲକୁଲ।
କୁନା ତମରି ଆକ୍ଟ ଥିଲା, ସେ ଖାଲି ସପୋର୍ଟ କରୁଥିଲା ବନ୍ଦିତା।
ଆଜ୍ଞା।
ମୋତେ କୌଣସି ଦିଗରୁ ଭଲ ଲାଗିଲା ନାହିଁ। ଏଥିପାଇଁ ଭଲ ଲାଗିଲାନି, ମଦୁଆର ନା ତମ ପାଖରେ ଆଙ୍ଗିକ ଅଭିନୟ ଥିଲା, ତମେ ଯେଉଁ ଷ୍ଟାଣ୍ଡାର୍ଡ଼ର ମଦୁଆ ଯାହା ପିନ୍ଧିଛ ବେଶଭୂଷା, ଇଏ ଗୋଟେ ଗରିବ ମଧ୍ୟବିତ୍ତ ଏଭଳିଆ ଗୋଟେ ମଦୁଆ। ମଡୁଲେସନରେ ବିଲକୁଲ ହିଁ ନଥିଲା ମଦୁଆର ବାସ୍ନା, ଏକ୍ସପ୍ରେସନରେ ନଥିଲା, ନା ଆଙ୍ଗିକ ଅଭିନୟରେ ନା ବାଚିକ ଅଭିନୟରେ, କୌଣସିଟାରେ ନଥିଲା। Sorry.
Thank you so much Hari ଭାଇ। ସୋ କୁନା, ଜଜେସମାନଙ୍କର ଯାହା ମତାମତ ଥିଲା ତା ଉପରେ ଆଉ ଟିକେ ପରିଶ୍ରମ କରି ନିଜକୁ ବାଗେଇବାକୁ ପଡ଼ିବ, ନିଜକୁ ଟିକେ ସଜେଇବାକୁ ପଡ଼ିବ।
ଆଜ୍ଞା।
ଆଜି ପାଇଁ ଯାହା ବି ମାର୍କସ୍ ମିଳିବ ସେସବୁ ରହିଲା ମୋ ପାଖରେ hidden. Both of you, thank you so much. Please ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସର ଇଟାନା ଟିକେ ଡ୍ୟାନ୍ସ ଟିକେ acting season 3, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଦେଖା ହେବ ଆଜ୍ଞା ନେକ୍ସଟ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।